ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଦଳିତଙ୍କୁ ନ୍ୟାୟ ପ୍ରଦାନରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ବିଫଳତା ନେଇ ଦଳିତ ମହାସଂଘର ଗଣଧାରଣା। ନିର୍ଯାତିତ ଦଳିତମାନଙ୍କୁ ନ୍ୟାୟ ଦେବା ସହିତ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ବହିଷ୍କାର ଦାବିରେ ଗୁରୁବାର ଦିନ ରାଷ୍ଟ୍ରୀୟ ଦଳିତ ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଦଳିତମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ହେଲେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତମାନଙ୍କୁ ସହ ମଧୁଚନ୍ଦ୍ରିକା ସ୍ଥାପନ କରି ଦଳିତମାନଙ୍କୁ ନ୍ୟାୟ ପ୍ରଦାନରେ ଟାଉଟର ନୀତି ଅବଲମ୍ବନ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଦିଘି ଗ୍ରାମରେ ନାବାଳିକା ଶଶିରେଖା ସେଠୀଙ୍କ ହତ୍ୟାର 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏପରି ଦଳିତଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ସାମାଜିକ କର୍ମୀମାନଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣି ଗିରଫ କରିବା ସହିତ ଦଳିତମାନଙ୍କୁ ଥାନା ମଧ୍ୟକୁ ପ୍ରବେଶ କରାଇ ଦେଉନାହାନ୍ତି। ସେହିପରି ଅରୁଆ କଦଳୀ ବଣର ଦଳିତ ଯୁବତୀ ହତ୍ୟା ଘଟଣା ଭଳି ବହୁ ଘଟଣା ଜିଲ୍ଲାରେ ଘଟୁଥିଲେ ମଧ୍ୟ ପୋଲିସ ଦଳିତମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ଦଳିତମାନଙ୍କ ଉପରେ ଘଟୁଥିବା ଘଟଣାର ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ ଏସ୍ଡିପିଓ ରଞ୍ଜନ କୁମାର ଦେବଙ୍କ ସହିତ ଅଭିଯୁକ୍ତମାନଙ୍କ ଘଣ୍ଟ ଘୋଡ଼ାଉଥିବା ନେଇ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଦୁଇ ଅଧିକାରୀଙ୍କ ନାମରେ ଅନୁସୂଚିତ ଜାତି ଓ ଜନଜାତି ଅନୁଯାୟୀ କେସ୍ ରୁଜୁ କରାଯାଇ ଜିଲ୍ଲାରୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଅଭିଯୋଗ କରି 5 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ିଛି ଏବଂ ଏହି ଜାତିଗତ ନିର୍ଯାତନା ମହିଳାମାନଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରି ତାଙ୍କୁ ନିର୍ଯାତନା ଦିଆହେଉଛି। ଜଣେ ମହିଳା ସରପଞ୍ଚକୁ ଜୋକିଆର ତାଙ୍କ ଉପରେ କାର୍ଯ୍ୟାଳୟ ଭିତରେ ଅତ୍ୟାଚାର କରାଯାଉଛି। ଜଣେ ମହିଳା ଗର୍ଭବତୀ ମହିଳାକୁ ମାଡ଼ ହେଉଛି। ଗୋଟେ ପରିବାର ଶିଶୁ ମାନେ 14 ବର୍ଷର ନାବାଳିକାକୁ ମର୍ଡର କରାଯାଇଛି ଏବଂ ଏଠି ଯୁବକମାନଙ୍କୁ ତାଙ୍କୁ ମରଣାତ୍ମକ ଆକ୍ରମଣ ମୁଣ୍ଡକୁ ହେଇଥିବା ବେଳେ ଏଠି ଏସ୍ଡିପିଓ ଆଉ ଜିଲ୍ଲା ପୋଲିସ ପ୍ରଶାସନ ଗୋଟିଏ ହେଲେ ଅପରାଧୀକୁ ଗିରଫ କରି ନ ପାରିବା, ଏହା ପୋଲିସ ପ୍ରଶାସନର ବିଫଳତା। ଆମକୁ କାହିଁକି ସନ୍ଦେହ ଲାଗୁଛି ଆଇନର ଗଳାବାଟ ଦେଇ ଅପରାଧୀମାନଙ୍କୁ ଖସେଇ ଦିଆଯିବା ପାଇଁ ଆସାମୀ ଆଉ ପୋଲିସ, ସ୍ଥାନୀୟ ପୋଲିସ, ଏସ୍ଡିପିଓ, ଆଇଆଇସି ମାନଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ହେଉଛି ଏବଂ ଭଲ ଉତ୍କୋଚ କାରବାର ହେଉଛି। ତେଣୁ ଏଠି ଦଳିତ ଆଦିବାସୀମାନେ ପ୍ରାୟ 2019, 2020, 2021କୁ ଯଦି ଦେଖିବେ, ଏଠି ଶତାଧିକ ପ୍ରତିବର୍ଷ ଦଳିତ ନିର୍ଯାତନା ମାମଲା ହେଉଛି ଏବଂ ଜେଇଆର୍ ରିପୋର୍ଟରେ ସରକାର ଜାଣି ଶୁଣିକିରି ଏହାକୁ ବହୁତ କେସ୍କୁ ଫଲ୍ସ କରିଦିଆଯାଉଛି ଏବଂ ଯେଉଁ କେସ୍ ଗୁଡ଼ା ଷ୍ଟାଣ୍ଡ କରୁଛି ଅପରାଧୀମାନଙ୍କୁ ଗିରଫ ନ କରାଯାଇ ସେମାନଙ୍କୁ ବେଲ୍ ଆସିବା ପାଇଁ ପ୍ରରୋଚନା କରାଯାଉଛି ଏବଂ ଦଳିତ ଲୋକମାନଙ୍କୁ କେସ୍ କମ୍ପ୍ରମାଇଜ ନ କରିବାରୁ ମିଥ୍ୟା କାଉଣ୍ଟର କେସ୍ ଦିଆଯାଉଛି। ତେଣୁ ଏଠି ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେଇଥିପାଇଁ ରାଷ୍ଟ୍ରୀୟ ଦଳିତ ମହାସଭା ନିଷ୍ପତ୍ତି ନେଲା ଯେ ସାମ୍ବିଧାନିକ ଆଇନ ଯେତେବେଳେ ଭୁଷୁଡ଼ି ଯାଇଛି, ପୋଲିସ ପ୍ରଶାସନ ପାରୁନାହିଁ, ସେତେବେଳେ ଜନତା ନିଶ୍ଚିନ୍ତ ଆନ୍ଦୋଳନକୁ ଆସିଛନ୍ତି।
ଆପଣଙ୍କ ଦାବି କ'ଣ ରହିବ କେନ୍ଦ୍ରାପଡ଼ାର?
ଆଜ୍ଞା,
ଆପଣଙ୍କ ଦାବି କ'ଣ ରହିବ କେନ୍ଦ୍ରାପଡ଼ା?
ଆମର ଦାବି ରହିବ ସମସ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଏସସି ଏସଟି କେସ୍ ହେଇଛି ତୁରନ୍ତ ତାର ଜେଇଆର୍ ରିପୋର୍ଟ କରାଯାଉ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଅପରାଧୀମାନଙ୍କ ଗିରଫ ସହିତ ଯେଉଁ ପୋଲିସ ପ୍ରଶାସନ ମାନେ ଏହାକୁ ସଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ବଦଳି କରାଯିବା ପାଇଁ ପଦକ୍ଷେପ ନିଆଯାଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।